Hello friends, good evening, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି କ୍ଷୀରିରୁ, କାରଣ ସେଦିନ ଥିଲା ଭାଗବତ ଜନ୍ମ ଆଉ ଆମ ଘରେ ବନୁଥିଲା କ୍ଷୀରି। କ୍ଷୀରି ସହିତ ଆଉ କ'ଣ କ'ଣ ବନୁଥିଲା, ମୁଁ ଆପଣମାନଙ୍କୁ ନେଇକି ଯାଉଛି ମୋ କିଚେନ୍କୁ। ଦେଖନ୍ତୁ, ଏଠି କାଜୁ ଫ୍ରାଏ ହେବା ପାଇଁ ଅନେଇ ବସିଛି। ତା ସହିତ କିଛି ଆଳୁ, ପୋଟଳ, ପନିର ଆଉ ସହିତ କିଛି ତରକାରୀ ହେଇସାରିଲାଣି। ତା ସହିତ ଆଉ କିଛିର ପ୍ରସ୍ତୁତି ଚାଲିଛି। ଆଉ ଏପଟେ ଦେଖନ୍ତୁ, ଆମର ଘର ପୋଛା ଚାଲିଛି। ସନ୍ଧ୍ୟା ସମୟରେ ଥରେ ପୋଛା ସରିଥିଲା, ଆଉ ଥରେ ଟିକେ କ'ଣ ଅସନା ହେଇଗଲା, ତ ଆଉ ଥରେ ପୋଛା ଚାଲିଛି। ଆଉ ଦେଖନ୍ତୁ, ଏବେ କ୍ଲିନ୍ ହେଇଗଲା। ଆଉ ଆମେ ଅତି ସୁନ୍ଦର ଭାବରେ ଆମ୍ବ ତୋରଣ ଦେଇକି ସଜେଇ ଦେଇଛୁ। ଆଗକୁ ଦେଖନ୍ତୁ କ'ଣ ହେଉଛି, କାହିଁକି ଆମେ ଏମିତି ଡେକୋରେସନ୍ କରୁଛୁ ଆଉ କାହିଁକି ଆମ ଘରେ ଏମିତି ପ୍ରସ୍ତୁତି ଚାଲିଛି ଖାଦ୍ୟ ଖାଇବାର। ତ ଦେଖନ୍ତୁ, ତାପରେ ଭାଇ ମୋର ସବୁ ଆସନ ପକାଇଦେଲା। ତାପରେ ମା ଚେୟାର ଆଣିକି ଥୋଇଦେଲେ। ଏବେ ଆସନ ପକା ସରିଗଲା। ଆଉ ଏବେ ଦେଖନ୍ତୁ, ଦୁଇ ଭଉଣୀ ବସି କ'ଣ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମା ପୂଜା ପାଇଁ ସବୁ ଫଳମୂଳ, ଧୂପ, ଦୀପ ସବୁ ବାହାର କରିକି ରଖିଦେଇଛନ୍ତି, ପୂଜା ହେବ। ତ ଏଠି ଦେଖନ୍ତୁ, ଆମ ଘରେ ହେଉଛି ହରିନାମ କରାହେବ, କୀର୍ତ୍ତନ ହେବ। ସେଥିପାଇଁ ସେମାନେ ମଧ୍ୟ ଆସି ସାରିକି ପ୍ରଭୁଙ୍କର ଢୋଲ ବାଜା ସବୁ ରଖି ସାରିଲେଣି। ଆଉ ଏବେ ଦେଖନ୍ତୁ, ପ୍ରଭୁଙ୍କର କେମିତି ଆମ ଘରକୁ କୀର୍ତ୍ତନ ପାଇଁ ଡକା ହେଇଛି, ତ କେମିତି ଆସୁଛନ୍ତି ଆଉ କ'ଣ ହେଉଛି, ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ଦୁଇ ଭଉଣୀ କେତେ ଖୁସିରେ ସାଙ୍ଗ ହେଇକି କ'ଣ ହେଉଛି ବୋଲି ଦେଖିବା ପାଇଁ ବହୁତ ଆଗ୍ରହର ସହିତ ଦେଖୁଛନ୍ତି। ଆଉ ତାପରେ ମୁଁ ଯେହେତୁ ଭିଡ଼ିଓ କରିଥିଲି, ମୋ ଉପରେ ଟିକେ ପୋଜ୍ ଦେଇ ଦୁହେଁ ଭିଡ଼ିଓ କରିନେଲେ ଆଉ ଫଟୋ ବି ଉଠେଇଲେ। ବହୁତ ଖୁସି ଲାଗିଲା।
କଥା ହୁଇନି କେବା କରୁଛେ।
କଣ?
ଚିରିକି ଟିକେ ଟିକେ କରିଦିଆନ୍ତୁ, କଣ କହୁଛ? ଏଟା ଚିରିକି ଟିକେ ଟିକେ କରିଦେ, ସବୁ ସମସ୍ତେ ଖାଇବେ ନା ଆଉ କଣ? ତିନି ଚାରି ଜଣ କରିବେ ପୁରା।
ସବୁକ ପ୍ରାଣରେ ସତ୍ୟ ଶାନ୍ତି ଦୟା କ୍ଷମା ଜାଗ୍ରତ ବନାନ୍ତି ଏକବାର।
ଘରେ ପ୍ରଭୁଙ୍କର ହରିନାମ କୀର୍ତ୍ତନ ସରିଲା ପରେ ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଥିଲା। ସୋ ସମସ୍ତେ ଖାଇସାରିଲା ପରେ ମୋ ଦିଦି ଆଉ ଭାଇ ସବୁକୁ ଭଲରେ ଉଠେଇ କ୍ଲିନ୍ କରିଦେଲେ। ତାପରେ ଭଗବାନଙ୍କର ପ୍ରସାଦ ସ୍ୱରୂପ ଥିଲା ପ୍ରଭୁଙ୍କର ପାନପତ୍ର ଆଉ ଗୁଆ। ସବୁକୁ ଆମେ ଖୁସିରେ ଖାଇନେଲୁ। ଆଉ ଆମର ଭୋଜିରେ ହେଇଥିଲା କ୍ଷୀରି ଆଉ ତା ସହିତ ଆଳୁ, ପୋଟଳ, ପନିରର ଗୋଟେ ତରକାରୀ, ତା ସହିତ ଟମାଟୋ ଖଟା, ପାମ୍ପଡ଼, ଡାଲି, ଭାତ। ସବୁକୁ ଆମେ ଖୁସିରେ ଖାଇନେଲୁ। ଖାଇବା ବହୁତ ଟେଷ୍ଟି ହେଇଥିଲା। ଆଉ ପ୍ରଭୁଙ୍କର ହରିନାମ କୀର୍ତ୍ତନରେ ଆମ ଘର ଖୁସିରେ କମ୍ପି ଉଠୁଥିଲା। ବହୁତ ଖୁସି ଲାଗିଲା ପ୍ରଭୁଙ୍କର ହରିନାମ କୀର୍ତ୍ତନ ଶୁଣି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye.